ଆଜି ତୁମେ ପୁଣି ତୁମ ମାଆଙ୍କ ଘରକୁ ଗଲ? ରାମ ଘରେ ପ୍ରବେଶ କରିବା ମାତ୍ରେ ସୀତା ସିଧାସଳଖ ପ୍ରଶ୍ନ ପଚାରିଥିଲେ। ରାମ ପ୍ରଥମେ କିଛି ଭାବିଲେ ଏବଂ ତାପରେ ଉତ୍ତର ଦେଲା, ସୀତା, ସେ ମୋର ମା ବାପା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନୁହେଁ। ସେମାନେ ସବୁବେଳେ ଚିନ୍ତିତ। ମୁଁ ସେମାନଙ୍କର ଏକମାତ୍ର ସାହାରା, ସମର୍ଥନ। ସୀତା ଏହି ଜିନିଷଗୁଡ଼ିକୁ ଶୁଣିବାକୁ ଇଚ୍ଛା କରିନଥିଲେ। ମୁହଁ ତିଆରି କରି ସୀତା କହିଲା, ମୁଁ ସେସବୁ କିଛି ଜାଣେ ନାହିଁ। ମୁଁ ଚାହେଁ ତୁମେ ସେମାନଙ୍କଠାରୁ ଅଲଗା ହେବାବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲ ଯେ ତୁମର ପରିବାର ସଦସ୍ୟଙ୍କ ସହିତ ତୁମର କୌଣସି ସମ୍ପର୍କ ରହିବ ନାହିଁ। ମୁଁ ଏବେ ସେ ସବୁ କିଛି ଜାଣେ ନାହିଁ। ରାମ ବହୁତ ରାଗି ଯାଉଥିଲେ, କିନ୍ତୁ ଘରେ କୌଣସି ଅସୁବିଧା ନ ହେବା ପାଇଁ ସେ ନିଜକୁ ନିୟନ୍ତ୍ରଣ କରି କହିଲେ, ଦେଖ ସୀତା, ମୋ ବାପାଙ୍କ ପେନ୍ସନ୍ ଟଙ୍କା ତାଙ୍କ ଚଳିବା ପାଇଁ ଯଥେଷ୍ଟ। ଏବଂ ରହିଲା ମୁଁ ସେଠାକୁ ଯିବା କଥା, ମୋ ବ୍ୟତୀତ ତାଙ୍କ ପାଇଁ ଆଉ କିଏ ଅଛନ୍ତି? ତାଙ୍କର ଅସୁସ୍ଥତାକୁ ଦୃଷ୍ଟିରେ ରଖି ତାଙ୍କର ଯତ୍ନ ନେବା ମୋର କର୍ତ୍ତବ୍ୟ। ପୁଅ ହୋଇଥିବାରୁ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ରାମ ଦୀର୍ଘ ସମୟ ଧରି ସୀତାଙ୍କୁ ବୁଝାଉଥିଲେ, କିନ୍ତୁ ସୀତା ରାଜି ହୋଇନଥିଲେ ଏବଂ ରାମଙ୍କୁ ଶପଥ କରାଇଥିଲେ ଯେ ସେ ତାଙ୍କୁ ନ ପଚାରି ପିତାମାତାଙ୍କୁ ଭେଟିବାକୁ ଯିବ ନାହିଁ। ରାମ ସୀତାଙ୍କର ପ୍ରକୃତି ଜାଣିଥିଲେ। ଯଦି ସେ ଯାହା ଚାହେଁ ତାହା ହୁଏ ନାହିଁ, ତେବେ ସେ ବହୁତ କ୍ରୋଧିତ ହୋଇଯାଆନ୍ତି, ଏପରିକି ଆତ୍ମହତ୍ୟା କରିବାକୁ ଚିନ୍ତା କରନ୍ତି। ତେଣୁ ରାମ ମଧ୍ୟ ଏହି ସର୍ତ୍ତକୁ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ହୃଦୟ ସର୍ବଦା ପିତାମାତାଙ୍କୁ ଇଚ୍ଛା କରୁଥିଲା। ରାମ ମନେ ରଖିଛନ୍ତି ଯେ ତାଙ୍କ ପିତା ତାଙ୍କୁ ଶିକ୍ଷା ଦେବା ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ କିପରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ନିଜ ସମ୍ପର୍କୀୟଙ୍କ ଚାପକୁ ନ ଶୁଣି ରାମଙ୍କୁ ନିଜ ପସନ୍ଦର ଝିଅକୁ ବିବାହ କରିବାକୁ ଅନୁମତି ଦେଇଥିଲେ। କିନ୍ତୁ ବିବାହର 2 ମାସ ପରେ ସୀତା ଝଗଡ଼ା କରି ତାଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ରାମଙ୍କ ପିତା ଜଗନ୍ନାଥ ଦିନେ ରାମଙ୍କ ସହ କଥା ହୋଇଥିଲେ। ପୁଅ, ଯଦି ବୋହୂ ଆମ ସହିତ ଖୁସି ନୁହନ୍ତି, ତେବେ ତୁମେ ଅଲଗା ରୁହ। ଆମର ଚିନ୍ତା କର ନାହିଁ। ଏହା ଶୁଣି ରାମ କହିଲା, ପାପା, ବର୍ତ୍ତମାନ ଯେତେବେଳେ ମୁଁ ତୁମର ଯତ୍ନ ନେବାର ସମୟ, ତୁମେ ଚାହୁଁଛ ଯେ ମୁଁ ତୁମକୁ ଅସହାୟ ଭାବରେ ଛାଡ଼ିଦେବି? ମୁଁ ଏହା କରିପାରିବି ନାହିଁ। ରାମଙ୍କ ମାତା ଲକ୍ଷ୍ମୀ ମଧ୍ୟ କହିଛନ୍ତି, ପୁଅ, ଠିକ୍ ଅଛି, ଯଦି ତୁ ଏହି କଥାକୁ ବୋହୂକୁ ବୁଝାଇବୁ, ସେ ମଧ୍ୟ ଧୀରେ ଧୀରେ ରାଜି ହେବ। ଜଗନ୍ନାଥ ଲକ୍ଷ୍ମୀଙ୍କୁ ଚୁପ୍ କରି କହିଲେ, ତୁମେ କିପରି କଥା କହୁଛ? ସେ ନୂଆ ଯୁଗର ଜଣେ ଆଧୁନିକ ଝିଅ। ଆଜିକାଲି ସମସ୍ତେ ସ୍ୱାଧୀନତା ଚାହୁଁଛନ୍ତି। ସେମାନଙ୍କୁ ଯିବାକୁ ଦିଅ। ପୁଅ ରାମ, ତୁ ବୋହୂକୁ ନେଇ ଯେଉଁଠାକୁ ଯିବାକୁ ଇଚ୍ଛା କରୁଛୁ ଯାଇପାରୁ। ଆମ ବିଷୟରେ ଚିନ୍ତା କରନାହିଁ। ଟେରାସରେ ଏକୁଟିଆ ଠିଆ ହୋଇଥିବା ବେଳେ ରାମ ଏସବୁ ଚିନ୍ତା କରୁଥିଲା। ଠିକ୍ ସେତିକିବେଳେ ଫୋନ୍ ବାଜିଲା। ମା ଫୋନ୍ କରିଥିଲେ। ତାଙ୍କ ସ୍ୱର ହଲଚଲ ହେଉଥିଲା। ପୁଅ ରାମ, ମୁଁ ଜାଣେ ନାହିଁ ତୋ ବାପାଙ୍କର କ'ଣ ହେଲା। ମୁଁ ତାଙ୍କୁ ନେଇଯାଉଛି ଡାକ୍ତରଖାନା। ତୁ ଶୀଘ୍ର ଆସ। ରାମ କହିଲା, ମା, ବ୍ୟସ୍ତ ହୁଅ ନାହିଁ, ମୁଁ ତୁରନ୍ତ ପହଞ୍ଚିବି। ଏହା କହି ରାମ ଶୀଘ୍ର ତଳକୁ ଆସି ଜୋତା ପିନ୍ଧିବା ଆରମ୍ଭ କଲା। ସୀତା ଦେଖିଲା ରାମ କୌଣସି ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ରାମ, ତୁମେ କେଉଁଠାକୁ ଯାଉଛ? ବିଳମ୍ବିତ ରାତିରେ ଆଉ କିଏ ଫୋନ୍ କରିଥିଲେ? ରାମଙ୍କ ଆଖିରେ ଲୁହ ଥିଲା। ସେ କହିଲା, ସୀତା, ପାପା ବହୁତ ଅସୁସ୍ଥ, ମୋତେ ଯିବାକୁ ପଡ଼ିବ। ମା ତାଙ୍କୁ ଡାକ୍ତରଖାନା ନେଇଯାଇଛି। ସୀତା କ୍ରୋଧରେ କହିଲା, ରାମ, ମୁଁ ତୁମକୁ କହୁଛି, ତୁମେ ତାଙ୍କୁ ଭେଟିବାକୁ ଯିବ ନାହିଁ। ଠିକ୍ ଅଛି, ତୁମେ ଯାଅ, କିନ୍ତୁ ଯେତେବେଳେ ତୁମେ ଫେରିଆସିବ, ତୁମେ ତୁମର ସ୍ତ୍ରୀକୁ ଜୀବନ୍ତ ପାଇବ ନାହିଁ। ରାମ ସୀତା ସାମ୍ନାରେ ନିବେଦନ କରି କହିଲା, ସୀତା, ମୋତେ ଆଜି ଯିବାକୁ ଦିଅ। ଥରେ ପାପା ଭଲ ହୋଇଗଲେ ମୁଁ ତୁମ ବିନା ଅନୁମତିରେ ଆଉ ତାଙ୍କୁ ଭେଟିବାକୁ ଯିବି ନାହିଁ। କିନ୍ତୁ ସୀତାଙ୍କ କ୍ରୋଧ ଶିଖରରେ ଥିଲା। ରାମ ଏକା ସାଙ୍ଗରେ ଜୀବନ ଏବଂ ମୃତ୍ୟୁକୁ ସାମ୍ନା କରିବାକୁ ଯାଉଥିଲେ। ଗୋଟିଏ ପଟେ ତାଙ୍କ କର୍ତ୍ତବ୍ୟ ତାଙ୍କୁ ଡାକିଥିଲା, ଅନ୍ୟପଟେ ତାଙ୍କ କର୍ତ୍ତବ୍ୟ ପାଳନ ନ କରିବା ପାଇଁ ତାଙ୍କ ପ୍ରେମ ମରିବାକୁ ପ୍ରସ୍ତୁତ ଥିଲା। ସୀତା, ଯଦି ତୁମେ ମରିବାକୁ ଚାହୁଁଛ ମର। ମୁଁ ମୋ ବାପାଙ୍କୁ ଏହି ଅବସ୍ଥାରେ ଛାଡ଼ିପାରିବି ନାହିଁ। ଏହି ଚିନ୍ତା ରାମଙ୍କ ମନକୁ ବାରମ୍ବାର ଆସୁଥିଲା, କିନ୍ତୁ ସେ ଏଥିପାଇଁ ପାଟି ଖୋଲି ପାରିନଥିଲେ। ଯଦି ସୀତା ପ୍ରକୃତରେ କିଛି ଭୁଲ କରିଦିଅନ୍ତି?
ଏହା ଭାବି ସେ ଚୁପ୍ ରହିଲେ। ରାମ ଶୀଘ୍ର ତାଙ୍କ ଦୁଇ ବନ୍ଧୁଙ୍କୁ ଫୋନ୍ କଲେ। ରାହୁଲ, ମୋର ଭାଇ, ମୁଁ ଗୋଟିଏ ସ୍ଥାନରେ ଅଟକି ଯାଇଛି। ମୋ ବାପା ଡାକ୍ତରଖାନାରେ ଅଛନ୍ତି। ତୁ ତାଙ୍କ ପାଖକୁ ଯା ଏବଂ ଯାହା ଦରକାର ତାହା ମୋତେ କହ, ମୁଁ ଟଙ୍କା ପଠାଇବି ଏବଂ ଦୟାକରି ଶୀଘ୍ର ଯାଇ ମୋତେ ତାଙ୍କ ଅବସ୍ଥା ବିଷୟରେ କହ। ଏହା ଶୁଣି ରାହୁଲ କହିଛନ୍ତି, ଭାଇ, ବ୍ୟସ୍ତ ହୁଅ ନାହିଁ, ମୁଁ ବର୍ତ୍ତମାନ ପହଞ୍ଚିବି ଏବଂ ଟଙ୍କା ବିଷୟରେ ଚିନ୍ତା କର ନାହିଁ, ମୁଁ ସବୁକିଛି କରିନେବି। ରାମଙ୍କ ଆଖିରୁ ଲୁହ ଝରି ଆସୁଥିଲା, କିନ୍ତୁ ସୀତା ତାଙ୍କ ବିଷୟରେ ଚିନ୍ତା ନ କରି ରୋଷେଇ ଘରେ କାମ କରିବାକୁ ଗଲେ। ରାମ ତାଙ୍କ ଶୋଇବା ଘରକୁ ଯାଇ ତକିଆରେ ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ସେ ରାହୁଲଙ୍କୁ ଫୋନ୍ କଲେ, କିନ୍ତୁ ରାହୁଲଙ୍କ ଫୋନ୍ ଲାଗୁନଥିଲା। ରାମ ଅଧିକ ଅଶାନ୍ତ ହୋଇପଡ଼ିଥିଲେ ଏବଂ ପରେ ସେ ଅନୁଭବ କଲେ ଯେ ବାପା ଆଇସିୟୁରେ ଥାଇପାରନ୍ତି, ଫୋନ୍କୁ ସେଠାରେ ବନ୍ଦ ରଖିବାକୁ ପଡ଼ିବ। ଏହିପରି ସେ ନିଜକୁ ବୁଝାଉଥିଲେ। କିଛି ସମୟ ପରେ ସୀତା ଆସି ବିଛଣାର ଅନ୍ୟ ପାର୍ଶ୍ୱରେ ଶୋଇଗଲେ, ଯେପରି ରାମ ଅପରାଧ କରିବାକୁ ଯାଉଛନ୍ତି ଏବଂ ସୀତା ତାଙ୍କୁ ଧରିଛନ୍ତି। କିଛି ସମୟ ପରେ ସେ ପୁନର୍ବାର ରାହୁଲଙ୍କୁ ଫୋନ୍ କଲେ, କିନ୍ତୁ କଲ୍ଟି ଲାଗିନଥିଲା। ରାମ ବହୁତ ଅଶାନ୍ତ ଅନୁଭବ କରୁଥିଲେ। ତାଙ୍କ ପାଦ ଏବଂ ହାତ ଥଣ୍ଡା ହେଉଥିଲା। ସେ ନିଜକୁ ଅଭିଶାପ ଦେଉଥିଲେ। ସେ ସୀତାଙ୍କୁ କାହିଁକି ଭଲ ପାଉଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ କାହିଁକି ତା ଆଜ୍ଞା ପାଳନ କରିଚାଲିଛନ୍ତି? କିଛି ସମୟ ପରେ ଫୋନ୍ ବାଜିଲା। କ'ଣ ହେଲା ରାହୁଲ? ବାପା କେମିତି ଅଛନ୍ତି? ତୋର କଲ୍ ଆସୁନଥିଲା। ରାହୁଲଙ୍କ ଫୋନ୍ ଆସିବା ମାତ୍ରେ ରାମ ଗୋଟିଏ ପ୍ରଶ୍ନରେ ସମସ୍ତ ପ୍ରଶ୍ନ ପଚାରିଥିଲେ। ରାହୁଲ ବହୁତ ଭୟଭୀତ ହୋଇ କହିଲା, ରାମ, ନିଜକୁ ସମ୍ଭାଳ। ଯଦି ତୁମେ ଭାଙ୍ଗିଯାଅ ତେବେ ପରିବାରର ସଦସ୍ୟକୁ କିଏ ସମ୍ଭାଳିବ? ତୁ ଯେଉଁଠାରେ ଅଛୁ ଶୀଘ୍ର ଡାକ୍ତରଖାନାକୁ ଆସ। ମଉସା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ରାମ ଏହା ଶୁଣିବା ମାତ୍ରେ ଭୂମି ତାଙ୍କ ପାଦତଳୁ ଖସିଗଲା। କ'ଣ ହେଲା? ମୁଁ ସନ୍ଧ୍ୟାରେ ତାଙ୍କୁ ଭେଟିଥିଲି। ମୁଁ ତାଙ୍କ ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ରହିପାରିଲିନି। ସେ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ ସ୍ୱର ଶୁଣି ସୀତା ଉଠିଲା, ପଚାରିବା ଆରମ୍ଭ କଲା, ରାମ, କ'ଣ ହେଲା? ତୁମେ କାହିଁକି କାନ୍ଦୁଛ? ରାମ ତାଙ୍କୁ ଭର୍ତ୍ସନା କରି କହିଲା, ସବୁକିଛି ଶେଷ ହୋଇଗଲା। ମୋ ବାପା ମଧ୍ୟ ଏବଂ ବୋଧହୁଏ ମୋ ସହିତ ତୁମର ସମ୍ପର୍କ ମଧ୍ୟ। ଏହା କହି ସେ ରୁମ୍ରୁ ବାହାରକୁ ଗଲେ। ସୀତା ରାମ ରାମ ପାଟି କରି ତାଙ୍କ ପଛେ ପଛେ ଦୌଡ଼ିଗଲେ, କିନ୍ତୁ କିଛି କହିବା ପୂର୍ବରୁ ରାମ ସେଠାରୁ ଚାଲି ଯାଇଥିଲେ। ସୀତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ରାମ ମୋତେ ଏତେ ଘୃଣା କରିବା ଆରମ୍ଭ କରିବେନି? ସେ ମୋତେ ଛାଡ଼ିଦେବେ? ସେ ଏହା ଭାବି କାନ୍ଦୁଥିଲେ। ପରଦିନ ସମସ୍ତ ସମ୍ପର୍କୀୟ ରାମଙ୍କ ବାପାଙ୍କ ଘରେ ଏକାଠି ହୋଇଥିଲେ। ରାମ ଗୋଟିଏ କୋଣରେ ଚୁପଚାପ ବସିଥିଲେ। ତାପରେ ସୀତା ସେଠାକୁ ଆସିଥିଲେ। ସେ ରାମଙ୍କୁ ଦେଖିଥିଲେ, କିନ୍ତୁ ଲାଗୁଥିଲା ଯେପରି ରାମ ଚେତନାରେ ନୁହନ୍ତି। ତାପରେ ସେ ତାଙ୍କ ଶାଶୁଙ୍କୁ ଭେଟିଥିଲେ। ସୀତା କାନ୍ଦିବାକୁ ଲାଗିଲା। କାନ୍ଦିବା ଶୁଣି ରାମ ଥରେ ତା ଆଡ଼କୁ ଚାହିଁ ଆଖି ବୁଲାଇଲା। ରାମ ଭାରି ହୃଦୟରେ ତାଙ୍କ ପିତାଙ୍କୁ ଶେଷ ବିଦାୟ ଜଣାଇଲେ। ଆଜି ତାଙ୍କ ପିତାଙ୍କ ଦେହାନ୍ତ ହେବାର 12 ଦିନ ବିତିଗଲା। ସୀତା ମଧ୍ୟ ଏହି 12 ଦିନ ସେଠାରେ ରହୁଥିଲେ, କିନ୍ତୁ ରାମ ସୀତାଙ୍କ ସହ ଥରେ ମଧ୍ୟ କଥା ହୋଇନଥିଲେ। ଏସବୁ ମାତା ଲକ୍ଷ୍ମୀ ଭଲରେ ନୋଟିସ୍ କରିଥିଲେ। ପରଦିନ ପିତା ଜଗନ୍ନାଥଙ୍କର ତ୍ରୟୋଦଶ ଦିନରେ ମାତା ଲକ୍ଷ୍ମୀ ଏକ କୋଠରୀକୁ ରାମ ଏବଂ ସୀତାଙ୍କୁ ଡାକିଥିଲେ। ରାମ ସୀତାଙ୍କୁ ଦେଖି ଉଠି ଚାଲିଯିବାକୁ ଲାଗିଲେ। ପୁଅ, ମୋ କଥା ଶୁଣ। ମୁଁ ବୋହୂ ସହିତ କଥା ହେବାକୁ ତୋତେ ଡାକିଲି। କିନ୍ତୁ ମୁଁ କଥାବାର୍ତ୍ତା କରିବାକୁ ଚାହେଁ ନାହିଁ ମା। ବାପାଙ୍କ କଥା ମାନିବା ପରେ ମୁଁ ଅଲଗା ହୋଇଗଲି, କିନ୍ତୁ ବର୍ତ୍ତମାନ ମୁଁ ତୁମ ସହିତ ରହିବି। ତୁମେ ଯେତେ କହିବ ନା କାହିଁକି, ମୁଁ କୌଣସି ସ୍ଥାନକୁ ଯିବି ନାହିଁ ଏବଂ ସେ ଯେଉଁଆଡ଼େ ଯିବାକୁ ଚାହାନ୍ତି ଯାଇପାରନ୍ତି। ମା, ଜାଣିଛୁ ମା, ମୁଁ ବହୁତ ବଡ଼ ଭୁଲ କରିଥିଲି ସେଦିନ ସୀତାକୁ ଭଲ ପାଇ, ଯାହାର ପରିଣାମରେ ମୁଁ ମୋ ପିତାଙ୍କୁ ହରାଇଲି। ଏହା ଶୁଣି ସୀତା କାନ୍ଦିବାକୁ ଲାଗିଲେ। ଶାଶୁ ତାଙ୍କୁ ଆଲିଙ୍ଗନ କରି କହିଲେ, ପୁଅ, ତୁମର ବାପା ଏହି ଦୁଇଟି ଚିଠି ତୁମ ଦୁହିଁଙ୍କ ନାମରେ ଛାଡ଼ି ଦେଇଛନ୍ତି। ଗୋଟିଏ ତୁମ ପାଇଁ ଏବଂ ଗୋଟିଏ ବୋହୂ ପାଇଁ। ରାମ ଶୀଘ୍ର ମାଙ୍କ ହାତରୁ ଏହି ଚିଠିକୁ ନେଇଥିଲା, ଯେପରି ସେ ପିତାଙ୍କୁ ଭେଟିବାର ଶେଷ ସୁଯୋଗ ପାଇଛି। ସେହି ଚିଠିରେ ଲେଖାଯାଇଥିଲା, ପୁଅ, ମୁଁ ଜାଣେ ଯେ ବୋହୂ ଆମ ଦୁହିଁଙ୍କ ସହ ରହିବାକୁ ଚାହାନ୍ତି ନାହିଁ, କିନ୍ତୁ ମୁଁ ଜାଣେ ଯେ ମୋର ଯିବା ପରେ ତୁ ମାଆଙ୍କୁ ଏକୁଟିଆ ଛାଡ଼ିବୁ ନାହିଁ। ମୁଁ ତୋଠାରୁ ଏକ ପ୍ରତିଜ୍ଞା ନେବାକୁ ଚାହେଁ। ଏହି କାରଣରୁ ପୁନର୍ବାର ଘରେ କୌଣସି ଅସୁବିଧା ହେବା ଉଚିତ ନୁହେଁ। ମୁଁ ଚାହୁଁଛି ତୁ ତୋର ପିତାଙ୍କ ଶେଷ ଇଚ୍ଛା ପୂରଣ କର ଏବଂ ବୋହୂଙ୍କ କଥା ମାନି ତାଙ୍କ ସହିତ ଯା। ମୁଁ ବୃଦ୍ଧାଶ୍ରମରେ ତୁମ ମାଆଙ୍କ ପାଇଁ ବ୍ୟବସ୍ଥା କରିସାରିଛି। ସେ ସେଠାରେ ଖୁସିରେ ବଞ୍ଚିବ। ହଁ, ବେଳେବେଳେ ତୁ ତୋ ମାଆଙ୍କୁ ଦେଖା କରିବୁ। ଯଦି ତୁ ମୋତେ ଭଲ ପାଉଥାଉ, ତେବେ ନିଶ୍ଚିତ ଭାବରେ ମୋର ଶେଷ ଇଚ୍ଛା ପୂରଣ କରିବୁ। ଏଠାରେ ସୀତା ମଧ୍ୟ ତା ଚିଠି ଖୋଲିଲା। ସେଥିରେ ଲେଖାଥିଲା, ଝିଅ, ବ୍ୟସ୍ତ ହୁଅ ନାହିଁ। ମୋ ପୁଅ ଭାବନାରେ ହଜିଯାଇଛି। ମୁଁ ଜାଣେ ସେ ମୋ ପରେ ଏଠାରେ ରହିବାକୁ ଜିଦ୍ କରିବ। ସେଥିପାଇଁ ତୁମ ସହ ଲଢ଼ିବ। କିନ୍ତୁ ବ୍ୟସ୍ତ ହୁଅ ନାହିଁ। ରାମ ମୋର ଚିଠି ପଢ଼ିବା ପରେ ସେ ତୁମ ସହିତ ଯିବାକୁ ରାଜି ହେବ। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ରହିବ। ସେହି ଚିଠିଟି ପଢ଼ିବା ମାତ୍ରେ ସୀତା ରାମଙ୍କ ପାଦତଳେ ପଡ଼ିଗଲା। ରାମ, ଦୟାକରି ମୋତେ କ୍ଷମା କର। ମୁଁ ମୋ ଦେବତା ପରି ଶାଶୁ ଶ୍ୱଶୁରଙ୍କୁ ତାଙ୍କ ପୁଅଠାରୁ ଅଲଗା କରିଦେଲି। ଏଥିପାଇଁ ମୋତେ ଦଣ୍ଡ ପାଇବାକୁ ପଡ଼ିବ। ତୁମେ ମୋତେ ଛାଡ଼ପତ୍ର ଦିଅ। ମାତା ଲକ୍ଷ୍ମୀ ସୀତାକୁ ଉଠାଇ ଆଲିଙ୍ଗନ କଲେ। ଚୁପ୍, ଏପରି କଥା କିଏ କ'ଣ କୁହନ୍ତି? ତୋ ଶ୍ୱଶୁରଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା ଯେ ତୁମେ ଦୁହେଁ ଖୁସିରେ ଜୀବନ ବିତାଅ। ତୁମେ ଦୁହିଁଙ୍କୁ ଦେଖି ଆଜି ସେ କେତେ ଦୁଃଖିତ ହେଉଥିବେ। ସୀତା ଶାଶୁଙ୍କର ପାଦ ତଳେ ପଡ଼ିଗଲେ। ମା, ଏବେ ମୁଁ ସବୁବେଳେ ତୁମ ସହିତ ରହିବି। ରାମ ମଧ୍ୟ କାନ୍ଦି କାନ୍ଦି ମାଆଙ୍କୁ ଆଲିଙ୍ଗନ କଲା। ନା ମା, ମୁଁ ଯେଉଁ ପର୍ଯ୍ୟନ୍ତ ଜୀବିତ ତୁମେ ବୃଦ୍ଧାଶ୍ରମକୁ ଯିବ ନାହିଁ। ତା ପରଠାରୁ ସମସ୍ତେ ମିଳିମିଶି ଏକାଠି ଗୋଟିଏ ଘରେ ଶାଶୁ, ପୁଅ, ବୋହୂ ହସ ଖୁସିରେ ରହିବାକୁ ଲାଗିଲେ। ବନ୍ଧୁଗଣ, ଏଇ ତ ଆମ ପରିବାର ହସ ଖୁସିରେ ଭରା। ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି କାହାଣୀଟି ପସନ୍ଦ ଲାଗିଥିବ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ ଏବଂ କାହାଣୀ ଉପରେ ଆପଣଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।